ପବିତ୍ର ବଡ଼ଦାଣ୍ଡରେ, ଜଗତର ନାଥ ଜଗନ୍ନାଥଙ୍କର ପବିତ୍ର ବଡ଼ଦାଣ୍ଡରେ ମୁଖରିତ ହେଉଛି, ହରିବୋଲ ହୁଳହୁଳିରେ ପ୍ରକମ୍ପିତ ହେଉଛି। ଆଜି ଆମର କର୍ଣ୍ଣ ଗୁଞ୍ଜରିତ ହେଉଛି, ଦେହ ପ୍ଲାବିତ ହେଉଛି, ହୃଦୟକୁ ମନ୍ଥନ କରୁଛି। ସ୍ନିଗ୍ଧତାରେ ଆଜି ଶରୀର ଆଜି ଉନ୍ମାଦତା ହେଉଛି। କାହା ପାଇଁ? କେବଳ ମହାପ୍ରଭୁଙ୍କ ପାଇଁ। ମହାପ୍ରଭୁ ଜଗତର ନାଥ ଜଗନ୍ନାଥଙ୍କର ଅନନ୍ୟ ସ୍ୱରୂପ, ଯିଏକି ଭଗବାନ ଶିବ ଶଙ୍କର, ଦେବଦେବ ମହାଦେବ, ତାଙ୍କର ଆଜି ସ୍ୱୟଂବର ଲୀଳା। ଆଜି ସ୍ୱୟଂବର ଲୀଳାରେ ଦେବତାମାନେ ମଧ୍ୟ ଆସିଛନ୍ତି ଏବଂ ଗନ୍ଧର୍ବମାନେ ଆଜି ନୃତ୍ୟ କରୁଛନ୍ତି। ସମସ୍ତଙ୍କର ଆନନ୍ଦରେ ଉତ୍ସଳିତ ହେଉଛନ୍ତି। ବିଶେଷ କରି ବଡ଼ଗଣ୍ଡିରେ, ବଡ଼ଦାଣ୍ଡରେ ସମସ୍ତ ଯେତେ ଭକ୍ତମାନେ ଅଛନ୍ତି, ଏଇ ଚାରି ସାହିର ଭକ୍ତ ଏବଂ ବାହାର ବଡ଼ଦାଣ୍ଡ ଯେତେ ଭକ୍ତମାନେ ସମସ୍ତେ ଆନନ୍ଦରେ ନିଜକୁ ଉତ୍ଫୁଲ୍ଲିତ ହେଉଛନ୍ତି। ଆଜି ମହାପ୍ରଭୁଙ୍କର ନୂତନ କରି ବିବାହର ଆଗରୁ ହେଉଥିଲା, ହେଲେ ଏତେ ପ୍ରଶସ୍ତି ଭାବରେ ହେଉନଥିଲା। କିନ୍ତୁ ଆଜି ଏଇ ବର୍ଷ, ଚଳିତ ବର୍ଷ ଯେଉଁଭଳି ପ୍ରଭୁଙ୍କର ମନ୍ଦିର ପ୍ରତିଷ୍ଠା ହେଲା, ବିବାହ ଉତ୍ସବ ହେଲା, ସମସ୍ତଙ୍କ ଭିତରେ ଗୋଟେ ସ୍ୱତନ୍ତ୍ର ଆନନ୍ଦର ଛାୟା ହେଇଯାଇଛି। ଯେଉଁ ଆନନ୍ଦର ଛାୟା ଆଜି ଜୀବନର ପରିସମାପ୍ତି ହେଲା ପର୍ଯ୍ୟନ୍ତ ନାହିଁ କେବେ ଭୁଲି ହେବ ନାହିଁ।
ଯେମିତି ଜଣେ ସେବାୟତ ଘରେ ଯେମିତି ଦୁଇଟା ବରଣ ହୁଏ, ଦୁଇଟା ବରଣରେ ବିବାହ ଘର ହୁଏ, ସେମିତି ଆଜି ଏଠାରେ ଯୋଉ ମହାଦେବଙ୍କର ଦୁଇଟି ବରଣ ହେଇଥିଲା। ପ୍ରଥମ ବରଣ ସରିଲା ପରେ ଦ୍ୱିତୀୟ ବରଣରେ ମହାପ୍ରଭୁ ବିବାହ ବନ୍ଧନରେ ବାନ୍ଧି ହେଇଛନ୍ତି।
କଣ କେମିତି ମାନେ ଆମର କେମିତି ବାହାଘର ପୂଜାରୀ ରହନ୍ତି, ତାପରେ ଝିଅ କନ୍ୟା ଘରର ବାପ, ସେଇ ଟାଇପର ଭିତରେ।
ପୁଅ ଘରର ଜଣେ ରହନ୍ତି, ଝିଅ ଘରର ଜଣେ ରହନ୍ତି। ଗୁଆ ଦିଆ, ଗୁଆ ବର୍ତ୍ତମାନ ଟେକା ହୁଏ। ଟେକା ହେଲା ପରେ ଥାଳି ଟେକା ହୁଏ। ଥାଳି ଟେକା ହେଲା ପରେ ବିବାହ ଘର ହୁଏ। ବିବାହ ଘରରେ ବିବାହ ବନ୍ଧନରେ ବାନ୍ଧି ହୁଅନ୍ତି ମହାପ୍ରଭୁ। ତାପରେ ସାତ ଫେରା ନିଅନ୍ତି। ଯେମିତି ସାତ ଥର ଗୋଟେ ପୁଅ ଝିଅ ଯେମିତି ସାତ ଥର ବିବାହ ବନ୍ଧନରେ ଯଜ୍ଞ ବେଦୀ ଚାରିପଟେ ସାତ ଥର ଘୁରି ବୁଲନ୍ତି, ସେମିତି ସାତ ଥର ବିବାହ ବନ୍ଧନରେ ବାନ୍ଧି।
ଆସନ୍ତା କାଲି ପବିତ୍ର ଶୀତଳ ଷଷ୍ଠୀ, ମାନେ ଗୁଆଲି ଯାତ୍ରା ବୋଲି କୁହାଯାଏ। କାଲି ଶୀତଳ ଷଷ୍ଠୀ, ପରଦିନ ଗୁଆଲି ଯାତ୍ରା, ତାର ଅର୍ଥ ମିନ୍ସ କଣ ରହିଛି?
ଗୁଆଲି ଯାତ୍ରାରେ ମହାପ୍ରଭୁ ଯେମିତି ଆମେ ବିବାହ ବନ୍ଧନ ସରିଲା ପରେ ଆମେ ଆମ ସ୍ତ୍ରୀକି ନେଇ ତୀର୍ଥ କ୍ଷେତ୍ର ହଉ, ପର୍ଯ୍ୟଟନ କ୍ଷେତ୍ର ହଉ, ଭ୍ରମଣ କରି ଯାଇଥାଉ, ସେଇଥିପାଇଁ ମହାପ୍ରଭୁ ନିଜ ପତ୍ନୀ ସାଙ୍ଗରେ ନେଇ ନଗର ପରିକ୍ରମା କରନ୍ତି। ନିଜ ବାହନ ଉପରେ ବସି ପୁରୀ ସହରର ସମସ୍ତ ଗଳି କନ୍ଦିରେ ବସି ପନ୍ତି ଭୋଗ ଖାଆନ୍ତି।
ତାରକାସୁରର ପ୍ରଭାବରେ ଦେବତାମାନେ ଆଉ ରହିପାରିଲେନି ସ୍ୱର୍ଗପୁରରେ, ଯାହାଫଳରେ ସେମାନେ ଏତେ ଉତ୍ପୀଡ଼ିତ ହେଲେ, ଯାହାଫଳରେ ସେମାନେ ସ୍ୱର୍ଗପୁରୀ ଛାଡ଼ି ଚାଲିଗଲେ ଏବଂ ଭଗବାନଙ୍କ ପାଖରେ ପ୍ରାର୍ଥନା କଲେ। ଭଗବାନ କହିଲେ, ଯଦି ଶିବଙ୍କ ଔରସରେ ଗୋଟିଏ ପୁତ୍ର ଜନ୍ମ ହବ, ତାରି ହାତରେ ତାରକାସୁର ମରିବ। ତେଣୁ ଶିବଙ୍କ ପୁତ୍ରଟି ହବା ଆବଶ୍ୟକ। ସେତେବେଳକୁ ସତୀ ପିତାଙ୍କର ଯଜ୍ଞସ୍ଥଳରେ ଆତ୍ମାହୁତି ପ୍ରଦାନ କରିଦେଇଥାନ୍ତି ଏବଂ ଶିବ ବୈରାଗ୍ୟ ଭାବ ଅବଲମ୍ବନ କରି ତପସ୍ୟାରତ ଥାନ୍ତି। ପାର୍ବତୀ ହିମାଳୟଙ୍କ ଘରେ ଜନ୍ମ ହେଲେ ଏବଂ ତପସ୍ୟା କଲେ ଶିବଙ୍କୁ ପାଇବା ପାଇଁ। ଶିବଙ୍କୁ ପାଇବା ପାଇଁ ତପସ୍ୟା କରିଥିଲେ ମଧ୍ୟ କୌଣସି କାରଣରୁ ତାଙ୍କର ବିବାହ ଏତେ ସମ୍ଭବ ହେଇପାରୁନଥିଲା, ଯେହେତୁ ଭଗବାନ ଶଙ୍କର ବୈରାଗ୍ୟ ଭାବ ପୋଷଣ କରିଥିଲେ। ଏଇ ଜ୍ୟେଷ୍ଠ ମାସ ଶୁକ୍ଳପକ୍ଷ ପଞ୍ଚମୀ ତିଥିରେ ଭଗବାନ ଶଙ୍କର ସନ୍ତୁଷ୍ଟ ହୋଇ ପାର୍ବତୀଙ୍କ ତପସ୍ୟାରେ ତାଙ୍କୁ ବିବାହ କରିବା ପାଇଁ ସମ୍ମତି ପ୍ରଦାନ କରି ଏଇ ପଞ୍ଚମୀ ତିଥିରେ ବିବାହ କରିଥିଲେ। ଏବଂ ପଞ୍ଚମୀ ଦିନ ବିବାହ କରିସାରିବା ପରେ ଷଷ୍ଠୀ ଦିନ ଦେବତାମାନେ ଆନନ୍ଦରେ ବିଭୋର ହୋଇଥିଲେ ଏବଂ ତାଙ୍କ ହୃଦୟରେ ଯୋଉ ବିରହ ଯନ୍ତ୍ରଣା ବା ଯୋଉ ଦୁଃଖ ଥିଲା, ଦୁଃଖ ଅଗ୍ନି ଥିଲା, ସେ ଦୁଃଖ ଅଗ୍ନି ଶୀତଳତା ଲାଭ କଲା ଷଷ୍ଠୀ ତିଥିରେ। ସେଥିପାଇଁ ଏହାକୁ ଶୀତଳ ଷଷ୍ଠୀ ବୋଲି କୁହାଯାଇଥାଏ। ଶ୍ରୀ କେବଳ ଓଡ଼ିଶାରେ ଏଇ ପର୍ବ ଅତି ଧୁମଧାମରେ ପାଳନ କରାଯାଇଥାଏ। ବିଭିନ୍ନ ସ୍ଥାନରେ ଶିବଙ୍କର ଏହି ବିବାହ ଉତ୍ସବ ପାଳନ କରାଯାଇଥାଏ। ଶ୍ରୀକ୍ଷେତ୍ରରେ ମଧ୍ୟ ପାଳନ କରାଯାଇଥାଏ। ଯେହେତୁ ଏଠାରେ ଶ୍ରୀ ବିଷ୍ଣୁଙ୍କର କ୍ଷେତ୍ର ହେଲେ ମଧ୍ୟ ଏଠାରେ ବହୁ ଶିବ ମନ୍ଦିର ଅଛନ୍ତି ଏବଂ ପଞ୍ଚ ପାଣ୍ଡବ ମଧ୍ୟ ଅଛନ୍ତି। ଶ୍ରୀ ଜମ୍ବେଶ୍ୱର, ଶ୍ରୀ ଲୋକନାଥ, ଶ୍ରୀ ମାର୍କଣ୍ଡେଶ୍ୱର, ଶ୍ରୀ ନୀଳକଣ୍ଠେଶ୍ୱର ଏବଂ ଶ୍ରୀ କପାଳ ମୋଚନ, ଏଇଭଳି ଅନେକ ଶିବ ଏଠାରେ ଅଛନ୍ତି ଏବଂ ବିଭିନ୍ନ ସାହି ବସ୍ତିରେ ମଧ୍ୟ ବହୁ ଶିବ ଏଠାରେ ବିରାଜମାନ କରୁଛନ୍ତି। ତେଣୁ ଏହା ଏକ ଶିବ ବହୁଳ କ୍ଷେତ୍ର। ସେଥିପାଇଁ ଏହି ଶିବ ବିବାହ ଉତ୍ସବ ଶ୍ରୀକ୍ଷେତ୍ରରେ ପାରମ୍ପରିକ ରୀତିରେ ଅନୁଷ୍ଠିତ ହୋଇଥାଏ। ଚତୁର୍ଥୀ ଦିନ କନ୍ୟା ଚୋରି ଉତ୍ସବ ଅନୁଷ୍ଠିତ ହୁଏ। ଜ୍ୟେଷ୍ଠ ମାସ ଶୁକ୍ଳପକ୍ଷ ଚତୁର୍ଥୀ ଦିନ ଏହି କନ୍ୟା ଚୋରି ଉତ୍ସବ ଅନୁଷ୍ଠିତ ହେଲା ପରେ ପଞ୍ଚମୀ ଦିନ ପ୍ରତ୍ୟେକ ଶିବ ମନ୍ଦିରରେ ଶିବ ବିବାହ ଉତ୍ସବ ପାରମ୍ପରିକ ରୀତିରେ ଅନୁଷ୍ଠିତ ହୋଇଥାଏ। ରାତ୍ରି କାଳରେ ମହାପ୍ରଭୁଙ୍କର ଏହି ବିବାହ ଉତ୍ସବ ଅନୁଷ୍ଠିତ ହୁଏ। ବର କନ୍ୟା ଭାବରେ ଶିବ ଏବଂ ପାର୍ବତୀ ଉପବେଶନ କରନ୍ତି ଏବଂ ବୈଦିକ ରୀତିରେ ତାଙ୍କର ବିବାହ ଉତ୍ସବ ସ୍ୱ ସ୍ୱ ମନ୍ଦିରରେ ଅନୁଷ୍ଠିତ ହୋଇଥାଏ। ଏବଂ ଏହାକୁ ମାନେ ଏହି ଉତ୍ସବ କେବଳ ସେଇଠି ସୀମିତ ନୁହେଁ, ଯୋଉ ସାହିରେ ଯୋଉ ଯୋଉ ଉତ୍ସବ ଅନୁଷ୍ଠିତ ହୁଏ, ସେଇ ସାହିରେ ମଧ୍ୟ ଏ ମହୋତ୍ସବଟି ପାରମ୍ପରିକ ରୀତିରେ ଅନୁଷ୍ଠିତ ହୋଇଥାଏ। ତେଣୁ ଜ୍ୟେଷ୍ଠ ମାସ ଶୁକ୍ଳପକ୍ଷ ପଞ୍ଚମୀ ତିଥିରେ ଶିବ ବିବାହ ଉତ୍ସବ ପାରମ୍ପରିକ ରୀତିରେ ଶ୍ରୀକ୍ଷେତ୍ରର ବିଭିନ୍ନ ପ୍ରତିଷ୍ଠିତ ଶିବ ମନ୍ଦିରରେ, ପଞ୍ଚପାଣ୍ଡବଙ୍କ ମନ୍ଦିରରେ ଏବଂ ବିଭିନ୍ନ ସାହି ବସ୍ତିରେ ଥିବା ମନ୍ଦିରରେ ଅନୁଷ୍ଠିତ ହୋଇଥାଏ। ବହୁ ଶ୍ରଦ୍ଧାଳୁ ଉପବାସ କରି ମହାପ୍ରଭୁଙ୍କର ଏହି ବିବାହ ଉତ୍ସବକୁ ଅପେକ୍ଷା କରିଥାନ୍ତି ଏବଂ ବିବାହ ଉତ୍ସବ ପରେ ସେମାନେ ଜଳଗ୍ରହଣ କରିଥାନ୍ତି।